ଭାରତ ସରକାରଙ୍କ ଦିନ୍ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପକ୍ଷରୁ ଡେଲାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱର, ଖୋର୍ଦ୍ଧାରୁ ଚାରିଗୋଟି ପ୍ରଶିକ୍ଷଣ ଓ ନିୟୋଜନକାରୀ ସଂସ୍ଥା ଯୋଗ ଦେଇଥିଲେ। ଶିବିର ଉଦ୍ଘାଟନ ସମାବେଶରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ସିଡିପିଓ ହରାମଣି ନାୟକ, ମିଶନ ଶକ୍ତି ସଭାନେତ୍ରୀ ବାସନ୍ତୀ ସାହୁ, ବ୍ଲକ ପ୍ରକଳ୍ପ ଅଧିକାରୀ ପ୍ରମୋଦିନୀ ବେହେରା, ଜିଲ୍ଲା ସଂଯୋଜକ ପ୍ରିୟବ୍ରତ ସାହୁ ପ୍ରମୁଖ ଗ୍ରାମାଞ୍ଚଳ ଯୁବକ ଯୁବତୀମାନେ ଅଧିକ ସଂଖ୍ୟାରେ ଏହି ଶିବିରରେ ଯୋଗ ନେବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମର ପ୍ରଭାବ ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇ କହିଲେ, 2014ରୁ 2020 ମଧ୍ୟରେ 632 ଜଣ ଯୁବକ ଯୁବତୀଙ୍କୁ ଦିଆଯାଇଥିବା ବେଳେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଭିତ୍ତିକ ପରାମର୍ଶ ଦିଆଯାଇଥିବା ବେଳେ ତାଙ୍କ ମଧ୍ୟରୁ 471 ଜଣ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ସୁବିଧା ପାଇପାରିଛନ୍ତି। ଏହି ଅବସରରେ ବିଦିରପୁର, ହରିରାଜପୁର, ଶ୍ରୀ ପୁରୁଷୋତ୍ତମପୁର ଆଦି ଗ୍ରାମର ଯୁବକ ଯୁବତୀମାନେ ପ୍ରଶିକ୍ଷଣ ନେଇ ମାସିକ 15,000 ଦରମାରେ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇଥିବା ପାଞ୍ଚ ଜଣ ଯୁବତୀଙ୍କୁ ଉପହାର ପୂର୍ବକ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆମର DDUGKYର ଯେଉଁ ଦକ୍ଷତାରେ ସବୁ ବିଭିନ୍ନ ଟ୍ରେନିଂ ନେଇଥିଲେ ସେମାନେ, ସେମାନଙ୍କ ପ୍ଲେସମେଣ୍ଟ ପାଇଁ ଆମେ ଏଠି ଡାକିଛୁ, ବିଭିନ୍ନ କମ୍ପାନୀମାନଙ୍କୁ ଡାକିଛୁ। ସେମାନେ ପିଲାମାନଙ୍କର ରୁଚି ଅନୁସାରେ ତାଙ୍କୁ ଚୟନ କରିବେ, କେଉଁ ଟ୍ରେଡ଼ରେ ସେମାନେ ଯିବା ପାଇଁ ଚାହୁଁଛନ୍ତି ଏବଂ କେଉଁ ଜାଗାରେ ସେମାନେ ତାଲିମ ନେବେ। ତାଲିମ ପରେ ସେମାନଙ୍କ ପ୍ଲେସମେଣ୍ଟର ମଧ୍ୟ ବ୍ୟବସ୍ଥା କରିବା ପାଇଁ ସେମାନଙ୍କୁ ଆମେ ଏଇ କର୍ମଶାଳାଟାର ଆୟୋଜନ କରିଛୁ। ତ ପାଖାପାଖି 20ଟି କମ୍ପାନୀ ଆଜି ଆମର ଏଠି ଯୋଗଦାନ କରିଛନ୍ତି। ଯେହେତୁ ସାରା ରାଜ୍ୟରେ ଆଟ୍ ଏ ଟାଇମ୍ କାର୍ଯ୍ୟଟି ଚାଲିଛି, ତେଣୁ ବିଭିନ୍ନ କମ୍ପାନୀକି ଆମେ ନିମନ୍ତ୍ରଣ କରିଥିଲେ ମଧ୍ୟ ଅନ୍ୟ ଆଡ଼େ ସେମାନେ ସବୁ ବ୍ୟସ୍ତ ଥିବାରୁ ମାତ୍ର 20ଟି କମ୍ପାନୀ ଅଛନ୍ତି। ଅନ୍ୟମାନେ ଆମର ଯୋଗାଯୋଗରେ ମଧ୍ୟ ଅଛନ୍ତି। ତ ବିଗତ ଦିନ ଗୁଡ଼ିକରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଲିମ ନେଇଥିଲେ, ସେମାନଙ୍କର ସକ୍ସେସ୍ ଷ୍ଟୋରି ମଧ୍ୟ ସେମାନେ ତାଙ୍କର ଏଠି ଏକ୍ସପିରିଏନ୍ସକୁ ମଧ୍ୟ ସେୟାର କଲେ, କିଭଳି ତାଲିମ ପାଇଲେ, ତାଲିମରେ କିଭଳି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଥିଲା, ସେମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଏବଂ ବର୍ତ୍ତମାନ ପ୍ଲେସମେଣ୍ଟ ପରେ ମଧ୍ୟ କିଭଳି ରାଜ୍ୟ ଭିତରେ, ରାଜ୍ୟ ବାହାରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ସେ ମଧ୍ୟ ତାଙ୍କର ଅନୁଭୂତି ସେମାନେ ବଖାଣୁଥିଲେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଯୋଗଦାନ କରିଛନ୍ତି ସେଥିରୁ ଅନୁପ୍ରାଣିତ ହୋଇଥିବେ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ଜାରି ରହିବ ଏବଂ ବ୍ୟାପକ କରି ଆମେ ଏ ଅଞ୍ଚଳର ବିକାଶ କରିବାରେ ସାହାଯ୍ୟ କରିବୁ।
ଭାରତ ସରକାରଙ୍କର ଏ ଯେଉଁ ଏବଂ ଓଡ଼ିଶା ସରକାରଙ୍କର ଏ ଯେଉଁ ଅଭିନବ ପରିକଳ୍ପନା, ପ୍ରତ୍ୟେକ ବର୍ଷ ଆଜି ବେକାରୀ ସମସ୍ୟା ଦୂରୀଭୂତ କରିବା ପାଇଁ ଓରମାସ ଆନୁକୂଲ୍ୟରେ DDUGKY, Deen Dayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା, ଆ ଭିତରେ ପିଲାମାନେ ନିଜକୁ ପାଠ ପଢ଼ିବା ସହିତ ଏବଂ ଯେଉଁମାନେ ପାଠ ବି ପଢ଼ି ପାରିନାହାନ୍ତି, ସେମାନେ ନିଜକୁ କିଭଳି ଭାବରେ ବିଭିନ୍ନ ସ୍କିଲ୍, ତାଙ୍କ ଦକ୍ଷତା ମୁତାବକ ତାଙ୍କୁ ନିୟୋଜିତ କରିପାରିବା ପାଇଁ। ତେଣୁ ଏ କ୍ୟାମ୍ପ ମାଧ୍ୟମରେ ଆଜି ଆମେ ଅନୁଭବ କରୁଛେ, ପୁରୁଷଙ୍କ ତୁଳନାରେ ମହିଳା ଝିଅମାନଙ୍କର ବହୁତ ଭାବରେ ଆମେ ପରିଲକ୍ଷିତ କରୁଛୁ। ସେମାନେ ନିଜକୁ ନିୟୋଜିତ କରିବା ପାଇଁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, କିଛି ଚାକିରି କ୍ଷେତ୍ରରେ ନିୟୋଜିତ କରିବା ପାଇଁ ଆଜି ଏ ଯେଉଁ କ୍ୟାମ୍ପ କରାଯାଇଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମିଳିତ ଉଦ୍ୟମରେ ବେକାରୀ ସମସ୍ୟା ଦୂରୀଭୂତ କରିବା ପାଇଁ ଏଇ ଯେଉଁ ଅଭିନବ ପରିକଳ୍ପନା ପ୍ରତ୍ୟେକ ବର୍ଷ କରାଯାଉଛି। ପିଲା ଚାକିରି ଖୋଜିବେନି, ବିଭିନ୍ନ ତାଙ୍କ ଦକ୍ଷତା ମୁତାବକ ସ୍କିମ୍ରେ ସେ ତାଙ୍କର ଏନରୋଲମେଣ୍ଟ କରିବେ ଏବଂ ଟ୍ରେନିଂ ନେବେ ଏବଂ ନିଜକୁ ନିୟୋଜିତ କରି ଦରମା ପାଇପାରିବେ। ଯାହାକି ଆମେ ଆଜି ପାଞ୍ଚଟି ପିଲାଙ୍କୁ ଆଜି ପ୍ରାଇଜ୍ ଦେଲୁ। ସେ ତାଙ୍କର କିଏ ଯାଇକି ତାମିଲନାଡ଼ୁରେ ମାଉସୀ ଝିଅ ସେ ଚାକିରି କରୁଛନ୍ତି, କିଏ 15,000 ଦରମା ପାଉଛି, କିଏ ଏଠି କୌଣସି ଅନୁଷ୍ଠାନ ଭିତରେ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଇନ୍ସପାୟାର ଅନ୍ୟମାନଙ୍କୁ ହେଇଛି, ସେମାନଙ୍କୁ ନିଜକୁ ନିୟୋଜିତ କରିବେ ଏବଂ ସାଧୁବାଦ ଦେଉଛି ଆମର ଓଡ଼ିଶା ଏବଂ ଭାରତ ସରକାରଙ୍କୁ। ଆ ଫଳରେ ନିଶ୍ଚିନ୍ତ ଭାବରେ ବେକାରୀ ସମସ୍ୟା ଦୂରୀଭୂତ ହେଇପାରିବ।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।